ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ କଟକ ସିଆରଆରଆଇ ଥାନା ଆଇଆଇସି ବିଜୟ କୁମାର ବାରିକକୁ ଗିରଫ କଲା ଭିଜିଲାନ୍ସ। ଭୁବନେଶ୍ୱର ରାଜମହଲ ଛକରୁ ତାଙ୍କୁ ଗିରଫ କରାଯାଇଛି। ଆଇଆଇସିଙ୍କ ଭୁବନେଶ୍ୱର ଘରୁ ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି। ବିଡ଼ା ବିଡ଼ା ଟଙ୍କା ସହ ପୁଳା ପୁଳା ସୁନା ଅଳଙ୍କାର ବି ଜବତ କରାଯାଇଛି। ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କଠାରୁ ସେ ଲାଞ୍ଚ ନେଉଥିଲେ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଆଇଆଇସିଙ୍କ ଦୁଇଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ କଟକ ସିଆରଆରଆଇ ଥାନା ଆଇଆଇସି ଭିଜିଲାନ୍ସ ଜାଲରେ ଏବଂ ତାଙ୍କୁ ଗିରଫ କରାଯାଇଛି ମଧ୍ୟ ଭିଜିଲାନ୍ସ ଟିମ୍ ତରଫରୁ। ବିଜୟ କୁମାର ବାରିକ ଯିଏକି ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କଠାରୁ ଲାଞ୍ଚ ନେଉଥିଲେ, 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ପଞ୍ଝାରେ ପଡ଼ିଯାଇଥିଲେ। ଆଇଆଇସିଙ୍କ ଦୁଇଟି ଠିକଣାରେ ଭିଜିଲାନ୍ସ ଟିମ୍ ଯେତେବେଳେ ଚଢ଼ାଉ କରିଥିଲା, ଭୁବନେଶ୍ୱର ଘରୁ ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି। ବିଡ଼ା ବିଡ଼ା ଟଙ୍କା ସହ ପୁଳା ପୁଳା ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସର ଟିମ୍। ବିଜୟ କୁମାର ବାରିକକୁ ଗିରଫ କରିଛି ଭିଜିଲାନ୍ସର ଟିମ୍ ଏବଂ ଯେତେବେଳେ ତାଙ୍କୁ ରେଡ୍ କରାଯାଇଥିଲା, ତାଙ୍କର ଦୁଇଟି ଠିକଣା ଉପରେ 5 ଲକ୍ଷ ଟଙ୍କା ଏବଂ ବହୁ ପରିମାଣର ସୁନା ଅଳଙ୍କାର ଠାବ ହୋଇଛି। 40,000 ଟଙ୍କା ଲାଞ୍ଚ ନେଉଥିଲେ ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରେତାଙ୍କଠାରୁ। ସେହି ସମୟରେ ଭିଜିଲାନ୍ସ ଟିମ୍ ଛକି ବସିଥିଲା ଏବଂ ରାଜମହଲ ଛକରୁ ତାଙ୍କୁ ଗିରଫ କରାଯାଇଛି। ଆଇଆଇସିଙ୍କ ଭୁବନେଶ୍ୱର ଘରୁ ନଗଦ 5 ଲକ୍ଷ ଟଙ୍କା ଜବତ ହୋଇଛି। ବିଡ଼ା ବିଡ଼ା ଟଙ୍କା ସହ ପୁଳା ପୁଳା ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ ଜାଲରେ କଟକ ସିଆରଆରଆଇ ଥାନା ଆଇଆଇସି ବିଜୟ କୁମାର ବାରିକ, ଯିଏକି ଯେତେବେଳେ ରାଜଧାନୀରେ ପଥୋତ୍ସବ ଚାଲିଥିଲା, ସେହି ସମୟରେ ହିଁ ସେ ପ୍ଲାନ୍ କରିଥିଲେ ଲାଞ୍ଚ ନେବା ପାଇଁ। କେହି ଧରିପାରିବେନି ବୋଲି ସେ ଆଶା ରଖୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ସୂଚନା ପାଇ ତାଙ୍କୁ ମାଡ଼ି ବସିଥିଲା।
ଯେଉଁ ସମୟରେ ପଥୋତ୍ସବ ପାଇଁ ଜନପଥ ଗହଳି ଥିଲା, ଆଉ ସେହି ସମୟରେ ଲାଞ୍ଚ ଟଙ୍କା ନେବା ପାଇଁ ଯୋଜନା କରିଥିଲେ ଆଇଆଇସି ବାବୁ। ରାଜମହଲ ବ୍ରିଜ ତଳେ ଏ ସ୍କୁଟିରେ ଯାଇଥିଲେ ଆଉ ମଦ ବ୍ୟବସାୟୀଙ୍କ ଠାରୁ 40,000 ଟଙ୍କା ଲାଞ୍ଚ ନେଉଥିଲେ। ପୂର୍ବରୁ ଯୋଜନା ମୁତାବକ ଭିଜିଲାନ୍ସ ସେ ସ୍ଥାନରେ ଛପି ରହିଥିଲା। ଆଉ ଯେତେବେଳେ ବିଜୟ ବାବୁ ଟଙ୍କା ଲାଞ୍ଚ ନେଉଥିଲେ, ସିଧାସଳଖ ମାଡ଼ି ବସିଥିଲେ। ରେଡ୍ ହ୍ୟାଣ୍ଡ ଜବତ ହୋଇଥିଲା 40,000 ଟଙ୍କା। ଆଉ ଯେତେବେଳେ ତାଙ୍କ ଘରେ ଚଢ଼ାଉ କରାଗଲା, ସେତେବେଳେ ଘର ଭିତରୁ ଜବତ ହେଲା 5 ଲକ୍ଷ ଟଙ୍କା ସହ ପୁଳା ପୁଳା ସୁନା ଅଳଙ୍କାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମିଶନରେଟ୍ ପୁଲିସରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ ବାବୁ ବିଜୟ। କେବଳ କଟକ ସିଆର୍ଆଇ ଥାନା ନୁହଁ, ପୂର୍ବରୁ ଇନଫୋ ଭ୍ୟାଲି ଥାନା, ତା ପୂର୍ବରୁ ନୟାପଲ୍ଲୀ ଥାନାରେ ଏସ୍ଆଇ, ଶହୀଦନଗର ଥାନାରେ ଏସ୍ଆଇ ଭାବେ ମଧ୍ୟ ଦାୟିତ୍ୱ ନିଭାଇଥିଲେ ବିଜୟ କୁମାର ବାରିକ। ପୂର୍ବରୁ ଏକାଧିକ ମାମଲାର ସେ ଆଇଓ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଯେତେବେଳେ ଲାଞ୍ଚ ଟଙ୍କା ନେଉଥିବା ସମୟରେ ବାବୁ ବିଜୟଙ୍କୁ ମାଡ଼ି ବସିଛି ଭିଜିଲାନ୍ସର ଟିମ୍, ସେତେବେଳେ ତାଙ୍କର ପୁରୁଣା କ୍ରାଇମ୍ ରେକର୍ଡ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ଆମେ ଗୋଟିଏ ଭିଜୁଆଲ ଦେଖେଇବା। ତାଙ୍କର ସରକାରୀ କ୍ୱାର୍ଟର ସମ୍ମୁଖରେ ମାଳ ମାଳ ଗାଡ଼ି ଥୁଆ ହେଇଛି। ଗୋଟିଏ କ୍ରେଟା କାର୍ ରହିଛି, ତା ସହିତ ବୁଲେଟ୍ ରହିଛି, ଦୁଇ ଦୁଇଟି ସ୍କୁଟି ମଧ୍ୟ ରହିଛି। ଏଥିରୁ ଆପଣ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ ଜଣେ ସରକାରୀ ଚାକିରିଆ କିମ୍ବା ଜଣେ ଥାନାର ଅଧିକାରୀ କିଭଳି ଭାବରେ ଅଳ୍ପ ଦିନରେ କୋଟିପତି ହେଲେ। ନାମୀ ଦାମୀ ଗାଡ଼ି ସହିତ ରାଜଧାନୀର ଛାତି ଉପରେ ଥିବା ସରକାରୀ କ୍ୱାର୍ଟରରେ ସେ ଅୟସ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ତାଙ୍କ ଅଧୀନରେ ଯେଉଁ ସବୁ ମାମଲା ଗୁଡ଼ିକ ଥିଲା କିମ୍ବା ଯେଉଁ ସବୁ ମାମଲା ଗୁଡ଼ିକର ସେ ଆଇଓ ଥିଲେ, ସେ ମାମଲା ଗୁଡ଼ିକରେ ସେ କିଭଳି ଭାବରେ ସମାଧାନ କରିଥିଲେ, ସେ ବାବଦରେ କିଛି ଟଙ୍କା କାରବାର କରିଥିଲେ କି ନାହିଁ, ଏ ତମାମ ଦିଗ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରୁଛି। ଅନ୍ୟପଟେ ବାବୁଙ୍କର ମଧ୍ୟ ଧୀରେ ଧୀରେ ସମ୍ପତ୍ତିର ମୂଲ୍ୟ ବଢ଼ୁଛି, ସମ୍ପତ୍ତି ଠାବ ହେଉଛି। ତେଣୁ କେବେଠାରୁ ସେ ଏଭଳି ଭାବରେ ବେଆଇନ ଭାବରେ କଳା ଟଙ୍କା ରୋଜଗାର କରୁଥିଲେ, ତା ସହିତ ନିଜ ପରିବାରର ଇନକମ୍ ସୋର୍ସ ଆଉ କ'ଣ ଥିଲା, ଚାକିରି ଟଙ୍କା ବ୍ୟତୀତ ଆଉ ଇନକମ୍ ସୋର୍ସ କ'ଣ ଥିଲା ଏବଂ ଏ ଯେଉଁ ସମ୍ପତ୍ତି ସେ ତିଆରି କରିଥିଲେ କିମ୍ବା ଏ ଯେଉଁ ସମ୍ପତ୍ତି ଠୁଳ କରିଥିଲେ, ଏ ସମ୍ପତ୍ତିର ଉତ୍ସ କ'ଣ ଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପଥ ଉତ୍ସବରେ ପୁଣି ଥରେ ଝୁମିଲେ ରାଜଧାନୀବାସୀ। ଜନପଥରେ।